ରାସ୍ତା ତଳକୁ ଖସି ପଡିଲା ଗୋରୁ ବୋଝେଇ ସ୍କର୍ପିଓ। ନୂଆ ତରିକାରେ ଗୋ ଚାଲାଣ। ଗୋଟିଏ ସ୍କର୍ପିଓ ଗାଡ଼ିରେ ଚାରି ଗୋରୁକୁ ନେଇ ଭଦ୍ରକରୁ ବାଲେଶ୍ୱର ପଟକୁ ଯାଉଥିବା ବେଳେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାଇକ ବନ୍ଧ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ଏହି ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଗୋରୁ ଗାଡ଼ିକୁ ଉଦ୍ଧାର କରିଥିଲେ। ଗାଡ଼ିର ଡ୍ରାଇଭର ଫେରାର ହୋଇଥିବା ବେଳେ ଗାଡ଼ିରେ ମୋଟ ଚାରୋଟି ଗୋରୁ ରହିଥିଲେ। ଗୋଟିଏ ଗୋରୁ ଗୁରୁତର ହୋଇଥିବା ବେଳେ ଅନ୍ୟ ତିନିଟି ଗୋରୁଙ୍କୁ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ସୋର ପୋଲିସ ଘଟଣାସ୍ଥଳ ତଦନ୍ତ କରୁଛି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।